ରୋମରେ ବାପୁଙ୍କୁ ନବୀନଙ୍କ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ପିଆଜା ଗାନ୍ଧୀରେ ମହାତ୍ମାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ। ଖ୍ରୀଷ୍ଟ ଧର୍ମ ଗୁରୁ ପୋପଙ୍କୁ କରିବେ ସାକ୍ଷାତ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭେଟଘାଟ ପରେ ଜାତିସଂଘ ଖାଦ୍ୟ କାର୍ଯ୍ୟକ୍ରମରେ ଦେବେ ଉଦ୍ବୋଧନ। ରାଜ୍ୟର କ୍ଷୁଧାମୁକ୍ତି ଅଭିଯାନ ସଫଳତା ପରେ ପୁଷ୍ଟିଯୁକ୍ତ ଖାଦ୍ୟ ଯୋଗାଣ ନେଇ ଦେବେ ମନ୍ତ୍ର। ପ୍ରବାସୀ ଓଡ଼ିଆଙ୍କୁ ବି ଭେଟିବେ। ସୁରଟରେ ମହାରାଷ୍ଟ୍ର ରାଜନୀତି ନାଟକର ଥ୍ରିଲର। ବିଦ୍ରୋହୀଙ୍କୁ ମନାଇବା ପାଇଁ ସୁରଟ ଗଲେ ଶିବସେନା ଦୂତ। ଷ୍ଟ୍ରଙ୍ଗମ୍ୟାନ୍ ଏକନାଥଙ୍କ ନେତୃତ୍ୱରେ ଶିବସେନାର 22 ବିଧାୟକଙ୍କ ମହାମେଳି। ରାତିରେ ମୁମ୍ବାଇରେ ପହଞ୍ଚିବେ ଶରଦ ପାୱାର। ଆସନ୍ତାକାଲି ଦିନ 1ଟାରେ ବସିବ କ୍ୟାବିନେଟ୍ ବୈଠକ। ପୂର୍ବତନ କେନ୍ଦ୍ର ଅର୍ଥମନ୍ତ୍ରୀ ଯଶୱନ୍ତ ସିହ୍ନା ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ଆରମ୍ଭ ହେଲା ରାଇସିନା ରେସ୍। ଟିଏମ୍ସିର ପ୍ରସ୍ତାବରେ ରାଷ୍ଟ୍ରପତି ପ୍ରାର୍ଥୀତ୍ୱକୁ 19ଟି ଦଳର ସମର୍ଥନ। ବିଜେପି ଛାଡ଼ିବା ପରେ ତୃଣମୂଳ କଂଗ୍ରେସରେ ହୋଇଥିଲେ ସାମିଲ। ସେପଟେ ପ୍ରାର୍ଥୀ ଚୟନ ପାଇଁ ବିଜେପି ସଂସଦୀୟ ବୋର୍ଡର ବୈଠକ, ବିଚାର ବିମର୍ଶ ଜାରି। ଅଗ୍ନିପଥ ଯୋଜନା, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ତିନି ସେନା ମୁଖ୍ୟ। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ ଦେଶକୁ ବୁଝାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। କହିଲେ, ଅବସର ପରେ ବି ଅଗ୍ନିବୀରଙ୍କ ପ୍ରତି ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରି ଦେଶରେ ସୃଷ୍ଟି କରାଯାଉଛି ଅସ୍ଥିରତା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା, ପଞ୍ଚମ ଥର ଜେରାର ସମ୍ମୁଖୀନ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସରୁନି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରଶ୍ନବାଣ। ଆଜି ବି ବିଭିନ୍ନ ସ୍ଥାନରେ ବିକ୍ଷୋଭ। କଂଗ୍ରେସକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ। 23ରେ ହାଜର ହୋଇପାରନ୍ତି ମା ସୋନିଆ। ନିଅଣ୍ଟିଆ ବର୍ଷା, ଶୁଖିଲା ପଡ଼ିଛି 22 ଜିଲ୍ଲା। ବିଳମ୍ବରେ ଆସିଲା ମୌସୁମୀ, ବଢ଼ୁନି ବର୍ଷାର ପରିମାଣ। ବୀମା କମ୍ପାନୀଙ୍କ ସହିତ କୃଷି ବିଭାଗର ବୈଠକ। 31 ସୁଦ୍ଧା ବୀମା କଲେ ମିଳିବ କ୍ଷତିପୂରଣ। ବିହନ ଚୟନରୁ ଚାଷ ପ୍ରଣାଳୀ, ଚଳିତ ବର୍ଷର କଣ୍ଟିଜେନ୍ସି ପ୍ଲାନ୍ ପ୍ରସ୍ତୁତ କଲା ଓୟୁଏଟି। ପ୍ରତିକୂଳ ପାଗ ପାଇଁ ବି ପ୍ଲାନ୍। ଜୁଲାଇ ଅଗଷ୍ଟରେ ବର୍ଷା ସ୍ଥିତି ଦେଖି ହେବ କାର୍ଯ୍ୟକାରୀ।